ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ତରଫରୁ ଆଜି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଶତବାର୍ଷିକୀ ପାଳନ କରାଯାଇଛି। ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ 1925 ମସିହା ବିଜୟା ଦଶମୀ ତିଥିରେ ଡାକ୍ତର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଭୋଗରାଇ ବ୍ଲକ ଦେହୁର୍ଦା ଛକ ନିକଟରୁ 2 କିଲୋମିଟର ପର୍ଯ୍ୟନ୍ତ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ସ୍ୱୟଂସେବକ ଯୋଗ ଦେଇଥିଲେ। ଶତାବ୍ଦୀ ବର୍ଷର ସଂଘର ସର୍ବବ୍ୟାପୀ ତଥା ସର୍ବସ୍ପର୍ଶୀ ହେବାର ଯୋଜନା ରହିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ହିନ୍ଦୁ ଧର୍ମ ରକ୍ଷା ଏବଂ ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ ଏହି ସଂଘ କାମ କରୁଛି। ଏହି କାର୍ଯ୍ୟକ୍ରମରେ ଭୋଗରାଇ ବିଜେପି ନେତା ଆଶିଷ ପାତ୍ର, ସମିତି ସଭ୍ୟ ରାଧାକାନ୍ତ ପ୍ରଧାନ, ଦିଲ୍ଲୀପ କାମିଳା ସମେତ 200ରୁ ଅଧିକ ସଂଘୀୟ କର୍ମୀ ଯୋଗ ଦେଇଥିଲେ।
ଆଜି ସ୍ୱୟଂସେବକ ସଂଘ ତରଫରୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମର ଅକ୍ଟୋବର 4 ତାରିଖରେ ଆମେ ଗଣାବେଶ ହେଇଥିଲା। ଗଣାବେଶରେ ବହୁତ ଆମର RSS କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଗଣାବେଶରେ ଆମେ ପାଖାପାଖି 2.5 କିଲୋମିଟର ବୁଲିଲୁ, ପଦଯାତ୍ରା କରିକି ଆମେ ଏଠି ପହଞ୍ଚିଲୁ। ଆଜି କହିବା କଥା ହେଉଛି, ଏ 1925 ମସିହା RSS ସୃଷ୍ଟି ହେଇଥିଲା। 1950 100 ବର୍ଷ ଆଜି ପୂର୍ତ୍ତି ପାଳନ କରାହେଉଛି। ଏ ପୂର୍ତ୍ତି ପାଳନ ଇଏରେ ଆଜି ସବୁ ଲୋକ, ଯେଉଁ ସ୍ୱୟଂ ସଂଘ ଲୋକମାନେ ବହୁତ ଖୁସି ଏବଂ ଉଲ୍ଲାସରେ ଅଛନ୍ତି। କେମିତି ହିନ୍ଦୁ ଧର୍ମକୁ ବଞ୍ଚେଇବାର ଅଛି, ହିନ୍ଦୁତ୍ୱକୁ ବଞ୍ଚେଇବାର ଅଛି, ଏ ବାବଦରେ ତାଙ୍କ ସଂଘର କାର୍ଯ୍ୟ ସବୁବେଳେ ଅଛି। ଏ କାର୍ଯ୍ୟ ଦେଖିବାକୁ ଗଲେ ଆପଣଙ୍କର RSS ବହୁତ ୱିଙ୍ଗସ୍ ଅଛି, ସେଥିରେ ବିଶ୍ୱ ହିନ୍ଦୁ ପରିଷଦ ଅଛି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା। ସେଥିପାଇଁ ଆମେ ଏଇ ସଂଘକୁ ଆମେ ଆଜି ଧନ୍ୟବାଦ। ଭାରତବର୍ଷ ଯଦି ହିନ୍ଦୁ ଯଦି କିଛି ବାଟ ଆଗେଇଛି, ହିନ୍ଦୁତ୍ୱ ଅଛି, ହିନ୍ଦୁ ଧର୍ମ ଅଛି, ଏ RSS ପାଇଁ ସମ୍ଭବ ହେଇପାରିଛି। ୟାଙ୍କୁ ଆମେ ସମସ୍ତେ, ଆମେ ଯେଉଁମାନେ ବି ଆଜି RSS ବାହାରେ ବି ଅଛନ୍ତି, ସଂଘ ବାହାରେ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି, ଯଦି ଭାରତବର୍ଷରେ ହିନ୍ଦୁତ୍ୱ ବଞ୍ଚିବା, ସନାତନ ଧର୍ମକୁ ବଞ୍ଚେଇବାର ଅଛି, ତାହେଲେ RSS ସହିତ ଯୋଗ କରନ୍ତୁ, ଯୋଗ ଦିଅନ୍ତୁ ଏବଂ କେମିତି ଆଗାମୀ ଦିନରେ ଏ ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ପରିଣତ, ତା ପାଇଁ ସମସ୍ତେ ଚେଷ୍ଟା କରିବାର ଏକ ସମୟ ଆସିଛି ବର୍ତ୍ତମାନ।
ଆଜି ଏକ ଖୁସିର ଦିନ ଯେ ଆମର ଗତ ଯେଉଁ ବିଜୟା ଦଶମୀ ଗଲା, ଏ ବିଜୟା ଦଶମୀକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ହେଲା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉଛି ପୃଥିବୀର ସର୍ବବୃହତ୍ ସ୍ୱେଚ୍ଛାସେବୀ ସଂଗଠନ। ଏ ସ୍ୱେଚ୍ଛାସେବୀ ସଂଗଠନ କେବଳ ରାଷ୍ଟ୍ରବାଦ ଏବଂ ହିନ୍ଦୁ ଏକତା ପାଇଁ ତାର କାର୍ଯ୍ୟ 100 ବର୍ଷ ଧରି କରିଚାଲିଛି ଏବଂ ଏହାଦ୍ୱାରା ଏହାର ଉଦ୍ଦେଶ୍ୟ ହେଉଛି କ'ଣ ନା ଭାରତ ବର୍ଷକୁ, ଅଖଣ୍ଡ ଭାରତ ବର୍ଷକୁ ବିଶ୍ୱଗୁରୁ କରାଇବାର ଏକ ଉଦ୍ଦେଶ୍ୟ, ତାହା କିଛି ମାତ୍ରାରେ ସଫଳ ହେଇସାରିଲାଣି। ଆସନ୍ତା ଅଳ୍ପ ଦିନ ଭିତରେ ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ନୀତି ଆଦର୍ଶ ଏବଂ ହିନ୍ଦୁତ୍ୱ ଏକତା ପାଇଁ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟ ଦ୍ୱାରା ରାଷ୍ଟ୍ରଭକ୍ତ ନିର୍ମାଣ ହେବେ ଏବଂ ଭାରତ ଦିନେ ବିଶ୍ୱଗୁରୁ ହେବାର ମାନ୍ୟତା ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।